କଥାରେ ଅଛି, ମୃତ୍ୟୁ ହିଁ ସତ୍ୟ, ବାକି ସବୁ ମିଛ। ଏ ମିଛମୟ ଦୁନିଆରେ ଆମେ ଜଣେ ଜଣେ ଅଭିନେତା। ଆମ ଅଭିନୟ ସରିଗଲେ ଆମେ ସମସ୍ତେ ଦିନେ ନା ଦିନେ ଇହଧାମ ତ୍ୟାଗ କରି ଚାଲିଯିବା, ଏହା ହିଁ ସତ୍ୟ। ହେଲେ ମୃତ୍ୟୁ କେତେବେଳେ ଆସିବ ଏବଂ କେଉଁ ମୁହୂର୍ତ୍ତରେ ଆସିବ, ତାହା କିଏ ଜାଣିଛି? ଏଇ ଯେମିତି ଗୀତ ଗାଉ ଗାଉ ଲାଇଭ୍ ଶୋରେ ଚାଲିଗଲା ଗାୟକ ପେଡ୍ରୋ ହେନରିକଙ୍କ ଜୀବନ। ଏମିତି ବି ମୃତ୍ୟୁ ଆସେ। ଗୀତ ଗାଉ ଗାଉ ଟଳି ପଡ଼ିଲେ ଗାୟକ। ପରଲୋକରେ ବ୍ରାଜିଲର ଫେମସ୍ କଣ୍ଠଶିଳ୍ପୀ ପେଡ୍ରୋ ହେନରିକ୍। ବୁଧବାର ବ୍ରାଜିଲର ଏକ ଧାର୍ମିକ କାର୍ଯ୍ୟକ୍ରମରେ 30 ବର୍ଷୀୟ ପେଡ୍ରୋ ମଞ୍ଚରେ ଗୀତ ଗାଉଥିଲେ। ହେଲେ ଗୀତ ଗାଇବା ଏବଂ ଦର୍ଶକଙ୍କ ସହ କଥାବାର୍ତ୍ତା କରିବା ସମୟରେ ସେ ତାଙ୍କ ଅଭିନୟକୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ହଠାତ୍ ସେ ତଳେ ପଡ଼ିଯାଇ ଚେତାଶୂନ୍ୟ ହୋଇଗଲେ। ବ୍ରାଜିଲରେ ଘଟିଥିବା ଏହି ଘଟଣା ଯାହା ସମସ୍ତଙ୍କୁ ଚକିତ କରିଛି। ଭାଇରାଲ ହେଉଥିବା ଭିଡିଓରେ ଅନେକ କିଛି ସ୍ପଷ୍ଟ ହୋଇଛି। ହେଲେ ସେହି ଭିଡିଓ ଆମେ ଆପଣଙ୍କୁ ଦେଖାଇ ପାରିବୁନି। କିନ୍ତୁ ସୋସିଆଲ ମିଡିଆରେ ତାଙ୍କ ମୃତ୍ୟୁ ସମୟର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି, ପେଡ୍ରୋ ମଞ୍ଚରେ ଠିଆ ହୋଇ ନିଜର ଷ୍ଟେଜ ଶୋ କରୁଛନ୍ତି। ଏମିତିକି ଗୀତ ଗାଇବା ସହ ଦର୍ଶକଙ୍କୁ ବି ନଚାଉଛନ୍ତି। ପେଡ୍ରୋ ଭାଇସେର ଟୋ ଲିଣ୍ଟୋ ନାମକ ଏକ ଗୀତ ଗାଉଥିଲେ। ସେ ଧଳା ପ୍ୟାଣ୍ଟ ସୁଟ୍ ପିନ୍ଧି ହାତ ହଲାଇ ଛିଡ଼ା ହୋଇ ଏନ୍ଜୟ କରୁଛନ୍ତି। ଦର୍ଶକଙ୍କ ମଧ୍ୟରେ ଠିଆ ହୋଇଥିବା ପ୍ରଶଂସକମାନେ ମଧ୍ୟ ତାଙ୍କ ସ୍ୱର ସହିତ ମେଳ କରିବାକୁ ଚେଷ୍ଟା କରୁଥିଲେ। ହେଲେ ସେ ହଠାତ୍ ଅଟକି ଯାଇଥିଲେ। ଭାରସାମ୍ୟ ହରାଇ ମଞ୍ଚ ଉପରେ ପଡ଼ି ଚେତାଶୂନ୍ୟ ହୋଇଗଲେ। ଆଉ ସେଇଠି ତାଙ୍କ ଜୀବନ ଚାଲିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।